ଆଜିଠୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ଏହି ପକ୍ଷୀ ଗଣନା ସନ୍ଧ୍ୟା 5ଟାରେ ସରିବ। ଏନେଇ 21ଟି ସେକ୍ଟର କରାଯାଇଥିବା ବେଳେ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ଯାଏଁ ଏହି ଗଣନା କରାଯିବ। ସେପରି ପାୱାର କେନାଲରେ 5.7 ବର୍ଗ କିଲୋମିଟର ଏଥିରେ ସାମିଲ ରହିଛି।
ଅଛି, ସବୁ ତ ଡିଭାଇଡ ହେଇଯାଇଛି ଇଣ୍ଟୁ ସେକ୍ଟର୍ସ। ଆଉ ଇଚ୍ ସେକ୍ଟରରେ along with forest staff କେତେଟା ମାନେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ବର୍ଡ ଏକ୍ସପର୍ଟସଙ୍କୁ ଦିଆହେଇছে। ତ ସେନ ଆମ ଡାଇରେକ୍ଟ ସାଇଟିଂ ହେସି ମେନଲି, ଯେନ୍ଟା ଆମେ ବୋଟ୍ରେ କରୁଛୁ। ତାର ବାହାରେ ବାଇନାକୁଲର୍ସ ବି ୟୁଜ୍ କରାହେସି, କ୍ୟାମେରାଜ ମାନେ ବି ଅଛି, ହାଇ ଫଟୋ ଲେନ୍ସ ମାନେ ବି ଅଛି। ସେ ଫଟୋଜ ନେଇକରି depending on that area wise ଆମେ କାଉଣ୍ଟିଂଟା କରସୁଁ। ତ ସେନ୍ସସ୍ଟା ସେଇ ହିସାବରେ ହେସି। ନାଇଁ, ହୀରାକୁଦରେ ଫାର୍ଷ୍ଟ ଟାଇମ୍, ବାକି ଆଡ଼େ ମୋଟା ହେଇଛେ, ବାକି ବର୍ଡ ସେନ୍ସସ୍ ମାନେ କରିଛେ।
First time.
ଆଜ୍ଞା।
ଏଇଟା ଆକ୍ଚୁଆଲି କୋଉ ଟାଇପର ପକ୍ଷୀ ଏଠି ବେଶୀ ଆସନ୍ତି, ଯାହା ହିଷ୍ଟୋରି ରହିଛି ତାର?
ଆକ୍ଚୁଆଲି ହୀରାକୁଦ ରିଜର୍ଭର ତ ବହୁତ ବଡ଼ ଅଛି ଆଉ ତାର ହିଷ୍ଟ୍ରି ଅଛି କି not only from India but outside India ବି ଆମେ ବହୁତ ତାମାନେ ବର୍ଡସ୍ ଦେଖିଛୁ। Mostly from northern countries birds ମାନେ ଆସୁଛନ୍।
ଚଳିତ ଥର ମଧ୍ୟ ଛତିଶଗଡ଼ ବୋର୍ଡରେ ସୁଖାସଡ଼ା ଓ ଅନ୍ତରାଡ଼ି ଯାଏଁ ଏହି ଗଣନା କରାଯାଇଛି। ଏନେଇ 32ଟି ବୋଟ୍ ମଧ୍ୟରେ 32ଟି ଗ୍ରୁପ୍ କରାଯାଇଥିବା ବେଳେ 78 ଜଣ ସାମିଲ ହୋଇଛନ୍ତି, ଯେଉଁଥିରେ 33 ଜଣ ଏକ୍ସପର୍ଟ ଆଉ ନିମନ୍ତ୍ରଣ ସଦସ୍ୟ ରହିଛନ୍ତି। ତେବେ ଏହି ଗଣନାରେ ରେଜଲ୍ଟ ଆସନ୍ତା 11 କିମ୍ବା 12 ତାରିଖରେ ଘୋଷଣା କରାଯିବ। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିଛି ନା କମିଛି, ତା ଅନୁଧ୍ୟାନ ପରେ ହିଁ ଜଣାପଡ଼ିବ। 2021 ମସିହା 98 ପ୍ରଜାତିର 1,24,000 ପକ୍ଷୀ ଏବଂ 2022 ମସିହାରେ 104 ପ୍ରଜାତିର 2,08,000 ପକ୍ଷୀ ଏବଂ 2023 ମସିହାରେ 108 ପ୍ରଜାତିର 3,16,000 ପକ୍ଷୀ ଆସିଥିବା ଜଣାପଡ଼ିଛି। ତେବେ ଚଳିତ 2024ରେ ଏହି ସଂଖ୍ୟା ବଢ଼ିବା ନେଇ ଆକଳନ କରାଯାଇଛି।
ଆକ୍ଚୁଆଲି ଆମର ହୀରାକୁଦକୁ ବିଭିନ୍ନ ସେକ୍ଟରରେ ଡିଭାଇଡ଼ କରାଯାଇଛି। ଆମର ବର୍ତ୍ତମାନ ଜମାଦାରପଲ୍ଲୀ ସେକ୍ସନ ଅଛି। ତ ପର୍ ସେକ୍ସନ ଗୋଟେ ଟିମ୍ ଷ୍ଟ୍ରକ୍ଚର କରାଯାଇଛି। ଗୋଟେ ଟିମ୍ରେ ଚାରି ଜଣ ରହୁଛନ୍ତି। ସେଥିରେ ଆମର ଅଫିସିଆଲ ଷ୍ଟାଫ୍ ରହିବେ ଆଉ ଜଣେ ବାର୍ଡ଼ ଏକ୍ସପର୍ଟ ରହିବେ, ଯେଉଁମାନେ ପକ୍ଷୀ ଚିହ୍ନି ପାରିବେ। ଯେଉଁ ଆମର ୱାଟର ଫାଉଲ୍ ଯେଉଁଗୁଡ଼ା ରହୁଛନ୍ତି, ସେଇଟାକୁ ଆମେ ପ୍ୟାଚ୍ ପ୍ୟାଚ୍ କରିକି ସେକ୍ଟରରେ କାଉଣ୍ଟ କରାଇକି ସେନ୍ସସ୍ କରାହେବ।
ଆପଣଙ୍କ ଟିମ୍ରେ କିଏ କିଏ ରହୁଛନ୍ତି?
ଆମ ଟିମ୍ରେ ଜଣେ ଆମେ ରେଞ୍ଜ ଅଫିସର ଦୁଇ ଜଣ ଅଛୁ ଆଉ ଆମର ଜଣେ ଫରେଷ୍ଟର ଅଛନ୍ତି ଆଉ ଜଣେ ବାର୍ଡ଼ ଏକ୍ସପର୍ଟ ଜଣେ ଅଛନ୍ତି। ଆପଣଙ୍କର ସେନ୍ସସ୍ରେ ତ ଆପଣ ଏଷ୍ଟିମେସନ୍ କରାହୁଏ। ତ ଗୋଟେ ଫ୍ଲକ୍ରେ ଅଛନ୍ତି, ଗୋଟେ ବାର୍ଡ଼ସ୍ ମାନେ ଫ୍ଲକ୍ସରେ ଅଛନ୍ତି, ତାଙ୍କୁ ପ୍ୟାଚ୍ ହିସାବରେ କାଉଣ୍ଟ କରାହୁଏ, ଏଷ୍ଟିମେଟ୍ କରାହୁଏ ଗୋଟେ ଆନୁମାନିକ ଭାବେ ଆଉ ଇଣ୍ଡିଭିଜୁଆଲ କାଉଣ୍ଟ ବି କରାହୁଏ।
ଆମର ଏଣ୍ଟାୟାର ହୀରାକୁଦ ରିଜର୍ଭରକୁ 21ଟି ସେକ୍ଟରରେ ଆମେ ଡିଭାଇଡ୍ କରୁଛୁ। ପୁରା ହୀରାକୁଦ ଡ୍ୟାମ୍ରୁ କଭର କରି ଅପ୍ ଟୁ ଓଡ଼ିଶା ଛତିଶଗଡ଼ ବୋର୍ଡର ପର୍ଯ୍ୟନ୍ତ ଏଣ୍ଟାୟାର ରିଜର୍ଭର କଭର ହେଇକି 21ଟି ସେକ୍ଟର ହେଇଛି। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା, ତିନିଟା ଯାକ ଜିଲ୍ଲାର ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସେଥିରେ ଏନଗେଜ୍ ହେଇଛନ୍ତି। ଟୋଟାଲ 32 ଟିମ୍ସ ଆମେ ବନେଇଛୁ ଏବଂ 32ଟି ଟିମ୍ରେ ପାଖାପାଖି 78 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ସେଥିରେ 33 ଜଣ ଆମର ବର୍ଡ ଏକ୍ସପର୍ଟସ୍ ଅଛନ୍ତି ଆଉ ଅନ୍ୟମାନେ ଆମର ଫରେଷ୍ଟ ଷ୍ଟାଫ୍, ଯେଉଁମାନେ ମଧ୍ୟ ବର୍ଡ ଆଇଡେଣ୍ଟିଫିକେସନ୍ ଆଉ କାଉଣ୍ଟିଂ ଜାଣିଛନ୍ତି। ସେଇଭଳିଆ ଷ୍ଟାଫ୍ସକୁ ଆମେ ଚୁଜ୍ କରିକି ଟିମ୍ସରେ ରଖିଛୁ। ଏଇଟା ମର୍ଣ୍ଣିଂ 6ଟାରୁ ଷ୍ଟାର୍ଟ ହେଲା, ଇଭିନିଂ 5ଟା ପର୍ଯ୍ୟନ୍ତ ଆମେ କଭର କରିବୁ। ସମସ୍ତଙ୍କୁ ଆମେ binocular, VHF, GPS location, GPS sets ଆମେ ଦେଇଛୁ ଆଉ ତାଙ୍କର ସେକ୍ଟରର GPS ଲୋକେସନ୍ସ ମଧ୍ୟ ସେମାନଙ୍କ ପାଖରେ ଅଛି। ଗୋଟେ କର୍ଣ୍ଣରରୁ ଆରମ୍ଭ କରିବେ ଆଉ ଗୋଟେ କର୍ଣ୍ଣର ପୁରା କଭର କରି ସର୍କିଟ୍ ସେମାନେ ସେଇ ସ୍ପଟରେ ପୁଣି ବ୍ୟାକ୍ କରିବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।